ଓଡ଼ିଶା।
ଜନସଂଖ୍ୟା ନିୟନ୍ତ୍ରଣ ବିଧେୟକ ସଂସଦରେ ପାରିତ କରିବାକୁ ନେଇ ଦାବିପତ୍ର। ଦେଶରେ ଏକ କଠୋର ଏବଂ ସଶକ୍ତ ଜନ୍ମ ନିୟନ୍ତ୍ରଣ ବିଧେୟକ ତୁରନ୍ତ ସଂସଦରେ ପାରିତ କରିବା ଓ ଜନସଂଖ୍ୟା ଆଇନ ପ୍ରଣୟନ ପାଇଁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। ଭାରତରେ ଜନସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଉଥିବାରୁ ଦେଶରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଦେଶ ସ୍ୱାଧୀନତା ପରଠାରୁ 36 କୋଟି ଜନସଂଖ୍ୟା ଥିବା ଦେଶ ଏବେ 140 କୋଟିକୁ ଛୁଇଁଲାଣି। ଏହାକୁ ନେଇ ଆଜି ଭଦ୍ରକ ଜିଲ୍ଲା ଶାଖା ତରଫରୁ ଏକ ଦାବିପତ୍ର ପ୍ରଭାତ ଜେନା, ପ୍ରଦୀପ ମହାନ୍ତି ଓ ସଚ୍ଚିଦାନନ୍ଦ ସାମଲଙ୍କ ନେତୃତ୍ୱରେ ଦିଆଯାଇଛି। ଭଦ୍ରକରୁ ଅଜୟ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।